ଯୁଦ୍ଧର ଆଶଙ୍କା ଭିତରେ ଆମେରିକା ସମେତ ମଧ୍ୟପ୍ରାଚ୍ୟ ସହଯୋଗୀ ମାନଙ୍କୁ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲ୍ଲି ଖାମନେଇଙ୍କ ଚରମ ଚେତାବନୀ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଭିତରେ ଖାମେନେଇ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟରୁ ଭୟଭୀତ ହେବା ଅନୁଚିତ। ଯଦି ସେମାନେ ଯୁଦ୍ଧ ଆରମ୍ଭ କରନ୍ତି, ତେବେ ଏହା ଏକ ଆଞ୍ଚଳିକ ଯୁଦ୍ଧ ହେବ। ଦେଶର ତୈଳ ଭଣ୍ଡାରକୁ କବ୍ଜା କରିବାକୁ ଉଦ୍ୟମ କଲେ ଆମେରିକାକୁ ବର୍ବାଦ କରିଦେବୁ ବୋଲି କଡ଼ା ଚେତାବନୀ ଶୁଣାଇଛନ୍ତି। ତେବେ ତେହରାନର କଡ଼ା କାର୍ଯ୍ୟାନୁଷ୍ଠାନର ଜବାବରେ ଟ୍ରମ୍ପଙ୍କ ଧମକ ପରେ ଏହି ଚେତାବନୀ ଦେଇଛନ୍ତି ଖାମେନେଇ। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଦଙ୍ଗା ସଂଘଟିତ କରାଯାଉଛି ବୋଲି କହିବା ସହିତ ଦଙ୍ଗାକାରୀମାନେ ପୋଲିସ, ସରକାରୀ ପ୍ରତିଷ୍ଠାନ, ଆଇଆରଜିସି କେନ୍ଦ୍ର, ବ୍ୟାଙ୍କ ଏବଂ ମସଜିଦ୍ ଉପରେ ଆକ୍ରମଣ କରିଥିଲେ ଏବଂ କୋରାନକୁ ପୋଡ଼ି ଦେଇଥିଲେ। ଏହା ଏକ ବିପ୍ଳବ ଥିଲା, ବିପ୍ଳବକୁ ଦମନ କରାଯାଇଥିଲା। ତେହରାନ ବିକ୍ଷୋଭରେ 3000ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅଧିକାଂଶ ସୁରକ୍ଷାକର୍ମୀ ଏବଂ ନିର୍ଦ୍ଦୋଷ ଦର୍ଶକ ଥିଲେ ବୋଲି କହିବା ସହିତ ହିଂସାକୁ ଆତଙ୍କବାଦୀ କାର୍ଯ୍ୟ ବୋଲି କହିଛନ୍ତି ଇରାନର ସର୍ବୋଚ୍ଚ ନେତା। ତେବେ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଯୁଦ୍ଧର ଆଶଙ୍କା ଦେଖିବାକୁ ମିଳିଛି, ତାରି ଭିତରେ ଆମେରିକା ସମେତ ମଧ୍ୟପ୍ରାଚ୍ୟ ସହଯୋଗୀ ମାନଙ୍କୁ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲ୍ଲି ଖାମନେଇଙ୍କ ଚରମ ଚେତାବନୀ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଭିତରେ ଖାମେନେଇ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟରୁ ଭୟଭୀତ ହେବା ଅନୁଚିତ। ଯଦି ସେମାନେ ଯୁଦ୍ଧ ଆରମ୍ଭ କରନ୍ତି, ତେବେ ଏହା ଏକ ଆଞ୍ଚଳିକ ଯୁଦ୍ଧ ହେବ। ଦେଶର ତୈଳ ଭଣ୍ଡାରକୁ କବ୍ଜା କରିବାକୁ ଉଦ୍ୟମ କଲେ ଆମେରିକାକୁ ବର୍ବାଦ କରିଦେବୁ ବୋଲି କଡ଼ା ଚେତାବନୀ ମଧ୍ୟ ଶୁଣାଇଛନ୍ତି। ତେହରାନର କଡ଼ା କାର୍ଯ୍ୟାନୁଷ୍ଠାନର ଜବାବରେ ଟ୍ରମ୍ପଙ୍କ ଧମକ ପରେ ଏହି ଚେତାବନୀ ଦେଇଛନ୍ତି ଖାମେନେଇ। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଦଙ୍ଗା ସଂଗଠିତ କରାଯାଉଛି। ଯେଉଁଭଳି ଅଶାନ୍ତି ଇରାନରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେଉଁଟା ଗୃହ ଯୁଦ୍ଧ କୁହାଯାଉଛି, ତାକୁ ଦଙ୍ଗା ବୋଲି କହିଛନ୍ତି ଖାମେନେଇ। ଏହା ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଏ ଦଙ୍ଗା ସଂଗଠିତ କରାଯାଉଛି ବୋଲି କହିବା ସହିତ ଦଙ୍ଗାକାରୀମାନେ ପୋଲିସ, ସରକାରୀ ପ୍ରତିଷ୍ଠାନ, ଆଇଆରଜିସି କେନ୍ଦ୍ର, ବ୍ୟାଙ୍କ ଏବଂ ମସଜିଦ୍ ଉପରେ ଆକ୍ରମଣ କରିଥିଲେ ଏବଂ କୋରାନକୁ ପୋଡ଼ି ଦେଇଥିଲେ ବୋଲି ଖାମେନେଇ କହିଛନ୍ତି। ତେବେ ଏହା ଏକ ବିପ୍ଳବ ଥିଲା, ବିପ୍ଳବକୁ ଦମନ କରାଯାଇଥିଲା। ତେହରାନ ବିକ୍ଷୋଭରେ 3000ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅଧିକାଂଶ ସୁରକ୍ଷାକର୍ମୀ ଏବଂ ନିର୍ଦ୍ଦୋଷ ଦର୍ଶକ ଥିଲେ ବୋଲି କହିବା ସହିତ ହିଂସାକୁ ଆତଙ୍କବାଦୀ କାର୍ଯ୍ୟ ବୋଲି କହିଛନ୍ତି ଇରାନର ସର୍ବୋଚ୍ଚ ନେତା। ମଧ୍ୟପ୍ରାଚ୍ୟରେ ଯେଉଁଭଳି ଉତ୍ତେଜନା ବୃଦ୍ଧି ପାଉଛି, ତା ଭିତରେ ଖାମେନେଇଙ୍କ ଏ ଧମକ, ଯଦି ଯୁଦ୍ଧ ହୁଏ ତେବେ ଏକ ଆଞ୍ଚଳିକ ଯୁଦ୍ଧ ହେବ ବୋଲି କହିଛନ୍ତି। ଆଉ ଇରାନର ତୈଳ ଭଣ୍ଡାର ଉପରେ ଯଦି ଆଖି କରେ ଆମେରିକା, ତେବେ ଆମେରିକାକୁ ବର୍ବାଦ କରିଦେବାର ଚେତାବନୀ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇ। ଖାମନେଇଙ୍କ ଚେତାବନୀ ଆଗକୁ କ'ଣ ରୂପ ନେଉଛି? ଅନ୍ୟପଟେ ଟ୍ରମ୍ପଙ୍କର ଏ ଯେଉଁ ବାକ୍ଯୁଦ୍ଧ ଚାଲିଛି ବର୍ତ୍ତମାନ ସମୟରେ, ଯୁଦ୍ଧର ଆଶଙ୍କାକୁ ନିଶ୍ଚିତ ଭାବରେ ବଢ଼ାଉଛି, କିନ୍ତୁ ଏହାର ପରିଣାମ କ'ଣ ହେଉଛି ତା ଉପରେ ସାରା ବିଶ୍ୱର ନଜର ରହିଛି। ମଧ୍ୟପ୍ରାଚ୍ୟରେ ଅଶାନ୍ତିର ପରିବେଶ ବର୍ତ୍ତମାନ ସମୟରେ, ସମସ୍ତଙ୍କ ଭିତରେ ଆଶା ଆଶଙ୍କା, ହୁଏତ କେତେବେଳେ ବି କେଉଁ ସମୟରେ ବି ଯୁଦ୍ଧ ସଂଗଠିତ ହୋଇପାରେ, କାରଣ ଉଭୟ ନେତାଙ୍କ ଭିତରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଛି, ଆରମ୍ଭ ହୋଇଛି ବାକ୍ଯୁଦ୍ଧ। କେହି କାହାକୁ ଛାଡ଼ିବାକୁ ନାରାଜ। ଉଭୟ ନେତା ଧମକ ଦେଉଛନ୍ତି ପରସ୍ପରକୁ, ତାକୁ ନେଇ ଯୁଦ୍ଧର ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ତେବେ ଖାମନେଇ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଆମେରିକାକୁ ଆମେ ବର୍ବାଦ କରିଦେବୁ ଯଦି ଆମର ତୈଳ ଭଣ୍ଡାର ଉପରେ ଆମେରିକା କବ୍ଜା କରିବାକୁ ଚେଷ୍ଟା କରେ। ଅନ୍ୟପଟେ ଖାମନେଇ ଇଏ ମଧ୍ୟ ଆରୋପ ଲଗାଉଛନ୍ତି ଯେ ଇରାନରେ ଘଟୁଥିବା ଗୃହଯୁଦ୍ଧ, ଯାହା ଗୃହ ଅଶାନ୍ତି ଦେଖିବାକୁ ମିଳୁଛି, ତା ପଛରେ ଆମେରିକା ଏବଂ ଇସ୍ରାଏଲର ହାତ ରହିଛି। ସେମାନେ ଏ ଦଙ୍ଗା ସୃଷ୍ଟି କରାଉଛନ୍ତି, ଦଙ୍ଗା ସଂଗଠିତ କରାଯାଉଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ବେହେରା, ଆଲୋଚନାକୁ ସ୍ୱାଗତ। ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ଯେଭଳି ଭାବରେ ବାକ୍ ଯୁଦ୍ଧ ଆମେ ଦେଖୁଛେ, ଗୋଟେ ପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ଅନ୍ୟପଟେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କର, ଏ ବାକ୍ଯୁଦ୍ଧ କ'ଣ ସତରେ ଯୁଦ୍ଧରେ ପରିଣତ ହେବ ଆଗାମୀ ଦିନରେ?
ପରସ୍ପର ବିରୁଦ୍ଧରେ ବକ୍ତବ୍ୟ ରଖିକି ଇଏ ଗୋଟେ ପ୍ରେସର ବିଲ୍ଡ ଅପ୍ କରୁଛନ୍ତି। ଆମେରିକା ବାଧ୍ୟ କରୁଛି ଇରାନକୁ ଏ ଯୋଉ ସାମରିକ ଚାପ ପ୍ରୟୋଗ କରିକି ନେଗୋସିଏସନକୁ ଆସିବା ପାଇଁ। ତ ନେଗୋସିଏସନ ଟେବୁଲରେ ଆସିଲେ ସେମାନେ ତେଲ କଥାଟା ମୁଖ୍ୟତଃ ତାଙ୍କର ଉଦ୍ଦେଶ୍ୟ ଅଛି ଯେ ଇରାନ ତୈଳ ଦଉ, କମ ରେଟରେ ଦଉ ବା ତାର ଯୋଉ ବଡ ବଡ ତୈଳ ଖଣି ଅଛି ତାକୁ ଆମେରିକାନ କମ୍ପାନୀ ନିୟନ୍ତ୍ରଣକୁ ଯାଉ। ଏକଥା ସ୍ପଷ୍ଟ ଖାମେନେଇ ମନା କରିଛନ୍ତି। ତାଙ୍କ ସମର୍ଥକ ମାନଙ୍କର ଯୋଉ ଗୋଟେ ବିରାଟ ରାଲିରେ ସମ୍ବୋଧନ କଲାବେଳେ ସେ କହିଛନ୍ତି ଯେ ଆମେରିକା ଯଦି ଆକ୍ରମଣ କରେ, ଏଇଟା ଗୋଟେ ଆଞ୍ଚଳିକ ଯୁଦ୍ଧରେ ପରିଣତ ହେବ। ତା ଅର୍ଥ ଆମେରିକାର ଯେତେ ଘାଟି ଅଛି ମଧ୍ୟପ୍ରାଚ୍ୟରେ, ତା ଉପରେ ଇରାନ ଆକ୍ରମଣ କରିବ ଏବଂ କେହି ପଛକୁ ଘୁଞ୍ଚିବାର ଦେଖାଯାଉନି। ଯଦିଓ ସେକେଣ୍ଡ ଚ୍ୟାନେଲ ଡିପ୍ଲୋମାସି ଚାଲୁଛି, ଆଲୋଚନା ଚାଲୁଛି, କାରଣ ତାଙ୍କର ବୈଦେଶିକ ମନ୍ତ୍ରୀ ଆରାଘଚି କହିଛନ୍ତି ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ, ଯୁଦ୍ଧ ପାଇଁ ବି ପ୍ରସ୍ତୁତ। ଯଦି ଆମେରିକା ଯୁଦ୍ଧ ଚାହିଁବ ଆମେ ଯୁଦ୍ଧ କରିବୁ, ଯଦି ଆଲୋଚନା ଚାହିଁବ ଆଲୋଚନା କରିବୁ। ତ କୋଉଠି ନା କୋଉଠି ଯୋଉଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗିରେ ପ୍ରଥମେ ଟ୍ରମ୍ପ ବକ୍ତବ୍ୟ ରଖୁଥିଲେ, ଏବେ ଟିକେ ନୀରବ ପଡିଯାଇଛନ୍ତି ଏବଂ କହୁଛନ୍ତି ଯେ ଆମେ ଆଶା କରୁଛୁ, ଅପେକ୍ଷା କରିଛୁ ଯେ ଇରାନ କଥାବାର୍ତ୍ତାକୁ ଆସିବ, ନେଗୋସିଏସନ ଟେବୁଲ ବା ଆଲୋଚନା ଟେବୁଲ।
କିନ୍ତୁ ଡକ୍ଟର ବେହେରା, ଏକ ପୂର୍ଣ୍ଣକାଳୀନ ଆଞ୍ଚଳିକ ଯୁଦ୍ଧର ସମ୍ଭାବନା କ୍ଷୀଣ କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ, କାରଣ ଅନ୍ୟପଟେ ଆମେ ଦେଖୁଛେ ଯେଉଁଭଳି ଭାବରେ ଚେତାବନୀ, ଖାମନେଇ ମଧ୍ୟ ଚେତାବନୀ ଦେଉଛନ୍ତି, ଯଦି ଆମେରିକା କିଛି ଏମିତି ଆକ୍ସନ ଗ୍ରହଣ କରେ ତ ଆମେ ମଧ୍ୟ ବର୍ବାଦ କରିଦେବୁ। ସେ ଜାଣିସାରିଛନ୍ତି ଯେ ଟ୍ରମ୍ପଙ୍କ କଥାର କିଛି ଭ୍ୟାଲୁ ହିଁ ନାହିଁ ତାଙ୍କ ପାଖରେ।
ହଁ, ଏକ୍ଜାକ୍ଟଲି ସେଇଆ। ବର୍ତ୍ତମାନ ଆଞ୍ଚଳିକ ଯୁଦ୍ଧରେ ପରିଣତ ହବ ନାହିଁ ବା ଆମେରିକା ବହୁବାର ଚିନ୍ତା କରିବ ଆକ୍ରମଣ କରିବା ପୂର୍ବରୁ। ତେଣୁ ଅଲଗା ଜାଗାରେ ଯେହେତୁ ବିଫଳତା ଦେଖାଦେଇଛି ଟ୍ରମ୍ପଙ୍କ ନୀତିରେ, ସେ ଗ୍ରୀନଲ୍ୟାଣ୍ଡରେ ବା ଭେନେଜୁଏଲା ଯୋଉ ରିଆକ୍ସନ, ଯୋଉ ତୈଳ ଆଶା କରୁଥିଲେ ମିଳୁନାହିଁ। ତେଣୁ ବର୍ତ୍ତମାନ ଆମେରିକା ଯୋଉଭଳି ଭାବରେ ଅର୍ଥନୈତିକ ଅବସ୍ଥାରେ ଅଛି, ସେ ଜାଣିଛନ୍ତି ଯଦି ଆଞ୍ଚଳିକ ଯୁଦ୍ଧ ହୁଏ ବା ଇରାନ ଉପରେ ଆକ୍ରମଣ ହୁଏ, ତେଲ ରେଟ୍ ବହୁତ ବଢିଯିବ, ସେଥିରେ ଆମେରିକା ପ୍ରଭାବିତ ହବ, ବିଶ୍ୱର ସମସ୍ତ ରାଷ୍ଟ୍ର ପ୍ରଭାବିତ ହେବେ। ଦ୍ୱିତୀୟ କଥା ହଉଛି, ଯିଏ ଅଲଗା ମଧ୍ୟପ୍ରାଚ୍ୟ ରାଷ୍ଟ୍ର, ଯୋଉମାନେ ଆମେରିକାର ସହଯୋଗୀ ବନ୍ଧୁ ରାଷ୍ଟ୍ର, ସାଉଦି ଆରବ କୁହନ୍ତୁ, ଏମିରେଟ୍ସ କୁହନ୍ତୁ ବା କାତାର କୁହନ୍ତୁ, ଏମାନେ ମଧ୍ୟ କୂଟନୈତିକ ସ୍ତରରେ କୋଉଠି ନା କୋଉଠି ଆମେରିକା ଉପରେ ଚାପ ପ୍ରୟୋଗ
କିନ୍ତୁ ଆଗାମୀ ଦିନରେ କୂଟନୈତିକ ସମ୍ପର୍କକୁ ଇଏ କଣ ମୋଡ଼ ଦବ? ରାଷ୍ଟ୍ରପତି ଟ୍ରମ୍ପଙ୍କ କଡ଼ା ମନ୍ତବ୍ୟ ପରେ ପୁଣି ଯୋଉ ଜବାବ ମିଳିଲା ଖାମନେଇଙ୍କର, ତାପରେ?
ନାଇଁ, ସେ ତ କହିଛନ୍ତି ଟ୍ରମ୍ପ ଯେ ହଁ, ସେଇଭଳିଆ ସେ କହିବେ। ତେଣୁ ଇଏ ଆମେରିକା ଭାବୁଥିଲା ଯେ ଏଇଭଳିଆ ସାମରିକ ଚାପ ପ୍ରୟୋଗ କଲେ ବା ଆକ୍ରମଣର ଧମକ ଦେଲେ ଟିକେ ନରମିବ ଇରାନ, କିନ୍ତୁ ଇରାନ ନରମିଲା ନାହିଁ, ବରଂ ମଧ୍ୟପ୍ରାଚ୍ୟର ଅଲଗା ରାଷ୍ଟ୍ର ଆମେରିକା ଉପରେ ଚାପ ପ୍ରୟୋଗ କଲେ ଆକ୍ରମଣ ନ କରିବା ପାଇଁ। ତ ଏଇଠି ସୂଚନା ଦଉଛି, କୂଟନୈତିକ ସ୍ତରରେ ହିଁ ସୀମିତ ରହିବ, ଯୁଦ୍ଧ ଅବସ୍ଥାକୁ ବର୍ତ୍ତମାନ ଯିବ ନାହିଁ, କାରଣ ଆମେରିକା
ଡକ୍ଟର ବେହେରା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଏୟାର କମାଣ୍ଡର ଏନ୍.କେ. ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଯୋଡ଼େଇଛନ୍ତି। କମାଣ୍ଡର ପାଢ଼ୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। କମାଣ୍ଡର ପାଢ଼ୀ, ଯେଭଳି ଭାବରେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଅଶାନ୍ତିର ସ୍ଥିତି ଦେଖିବାକୁ ମିଳୁଛି, ଏ ଯୁଦ୍ଧର ଆଶଙ୍କାକୁ କେମିତି ବୃଦ୍ଧି କରୁଛି?
ନମସ୍କାର। ଦେଖନ୍ତୁ, ଯୁଦ୍ଧର ଆଶଙ୍କା ବହୁତ ବଢି ଯାଇଛି ଅବଶ୍ୟ। ଯେହେତୁ ଆଜିଠୁ 7ରୁ 10 ଦିନ ମଧ୍ୟରେ ପୂର୍ବରୁ ଇସ୍ରାଏଲ କହିଥିଲା 700ଟି ମିସାଇଲ ଆଟାକ୍ ଏକ ସମୟରେ ଆସିଲେ ଆମେ ତାକୁ ପ୍ରତିହତ କରିପାରିବୁ, ଗୋଟେ ସିଗ୍ନାଲିଂ ସେଟା। ସେଇ ସିଗ୍ନାଲିଂ ଟା ସେଟା ଆକ୍ଚୁଆଲି ୱାର୍ଲଡ କମ୍ୟୁନିଟିକୁ ନଥିଲା, ସେଟା ୟୁଏସ୍ ପାଇଁ ଥିଲା। ଆଉ ୟୁଏସ୍ ର ଯୋଉ ଇଏ ଆର୍ମାଡା, naval armada with including Abraham Lincoln ର ଯୋଉ ଇଏଟା aircraft carrier along with all the flotilla, ସେଟା ବି ଅଲରେଡି ସେଇ ଏରିଆରେ ଅଛନ୍ତି। ତାପରେ ୟୁଏସ୍ ରେ ୟୁଏସ୍ ଓ ନାଟୋ କଣ୍ଟ୍ରିଜ ର ଆଲାଇଜ ମାନେ ସେମାନେ ନିଶ୍ଚିତ ଭାବରେ ରେଡି ହେଇସାରିଲେଣି। ତେଣୁ ସିଗ୍ନାଲିଂ ଟା ବହୁତ ଦରକାର। ସେଇ ସିଗ୍ନାଲିଂ ଟା ଅଲରେଡି ଯୁଦ୍ଧ ପାଇଁ ଇଏ ହେଇଛି। କିନ୍ତୁ ଟ୍ରମ୍ପ ବର୍ତ୍ତମାନ ଯୁଦ୍ଧ ର ଅପସନ ଟା ଆକ୍ଚୁଆଲି ଇରାନ ଉପରେ ଛାଡୁଛନ୍ତି, କାରଣ ଇରାନରେ ବହୁତ ଲୋକ ସେମାନେ ଯୋଉ ବିକ୍ଷୋଭ କରୁଛନ୍ତି ତାଙ୍କୁ ମାରି ସାରିଲେଣି। ମାନେ ସୋସିଆଲ ମିଡିଆରୁ ଆପଣ ଯଦି ଟିକେ ହିଣ୍ଟ ପାଇବେ, ତାହେଲେ 30,000ରୁ ଅଧିକ ବିକ୍ଷୋଭକାରୀଙ୍କୁ ସେମାନେ ମାରି ସାରିଲେଣି। ଯୋଉମାନଙ୍କୁ ଦେଖିକି, ମାନେ ଦେଖିଲେ ଗୁଳି ଚଳାଅ ବିକ୍ଷୋଭକାରୀଙ୍କୁ, ସେଇ ଅର୍ଡରଟା ଆଇଆରସିଜି କୁ ଦିଆ ହେଇଯାଇଛି। ତେଣୁ ବର୍ତ୍ତମାନ ଯୋଉ କାଲିର ଯୋଉ ଖବରଟା ଆସିଛି କି ଯୁଦ୍ଧ ଯଦି କରିବ ୟୁଏସଏ, ତାହେଲେ ଏଇଟା ଗୋଟେ ଆଞ୍ଚଳିକ ଯୁଦ୍ଧରେ ପରିଣତ ହେଇଯାଇପାରେ। ସେଇଟା ଗୋଟେ ଦେଖନ୍ତୁ, ସେ ବି ସେଇଟା ଇରାନ ଗୋଟେ ସିଗ୍ନାଲିଂ କରୁଛି। କିନ୍ତୁ ମଝିରେ ଆପଣ ଦେଖିବେ, 2 ଦିନ ତଳରେ ଗୋଟେ ଖବର ଥିଲା ଯେ ଚାଇନାର ବହୁତ ମାନେ ବହୁତ ଧ୍ୱଂସକାରୀ ଗୋଟେ anti-ship missile already China Israel, sorry, ଇରାନକୁ ବିକ୍ରି କରିସାରିଛି। ତେଣୁ ସେଇଟା
ଭାବରେ ନଜର ରହିବ କମାଣ୍ଡର ପାଢ଼ୀ। ପ୍ରକୃତରେ ଆଗକୁ ଇଏ ବର୍ତ୍ତମାନ ସମୟରେ ବାକଯୁଦ୍ଧ ଯେଭଳି ଭାବରେ ଚାଲିଛି ଏବଂ ଆମେ କହିପାରିବା ମାଇଣ୍ଡ ଗେମ୍ ବା ମାନସିକ ଯୁଦ୍ଧ ସ୍ଥିତି ରହିଛି, ଇଏ ରଣକ୍ଷେତ୍ରରେ କେଉଁଭଳି ରୂପ ନେଉଛି ତା ଉପରେ ତ ନଜର ରହିବ। ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଉପୁଜିଛି, ଇଏ ଆଶା ଆଶଙ୍କା ବଢୁଛି, ହୁଏତ କେଉଁ ସମୟରେ ବି ଯୁଦ୍ଧ ବଢିପାରେ। ଆଲୋଚନାକୁ ଆଗକୁ ବଢାଇବା। ଆମ ସହିତ ଡକ୍ଟର ମାନସ ବେହେରା ମଧ୍ୟ ରହିଛନ୍ତି। ଡକ୍ଟର ବେହେରା, ଆପଣଙ୍କ ଠାରୁ ଗୋଟେ କଥା ଏଠି ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଟ୍ରମ୍ପଙ୍କର ଯଦି ଆମେ ପୂର୍ବ ରେକର୍ଡ ଦେଖିବା, ଏ ରେକର୍ଡରୁ କ'ଣ ଅନୁମାନ କରାଯାଇପାରେ? ଇଏ କେବଳ କଥାରେ ସୀମିତ ରହିବ ନା ପ୍ରକୃତରେ ଯୁଦ୍ଧର କିଛି ରୂପ ନେବ? ଆଉ ଯୁଦ୍ଧର ରୂପ ଯଦି ନିଏ, ଆର ପରବର୍ତ୍ତୀ ପରିଣାମ କ'ଣ ହେବ, ତାକୁ ତ ନିଶ୍ଚିତ ପ୍ରଥମେ ଚିନ୍ତା କରିବେ ଟ୍ରମ୍ପ। କାରଣ ଯୋଉ ତୈଳ ଭଣ୍ଡାର ରହିଛି ଇରାନରେ, ତା ଉପରେ ଯଦି ଆକ୍ରମଣ କରାଯାଏ, ତାର ପ୍ରଭାବ କେତେ ଭୟଙ୍କର ହେବ, ସେ କଥା ତ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ଟ୍ରମ୍ପକୁ।
ପ୍ରଥମ କଥା ହେଲା, ଟ୍ରମ୍ପଙ୍କର ନୀତି ଗୁଡ଼ିକ ଯଦି ବିଶ୍ଳେଷଣ କରିବା, ପର୍ଟିକୁଲାରଲି ଦ୍ୱିତୀୟ ପାଳିର ଟ୍ରମ୍ପ, ସିଏ ସମଗ୍ର ବିଶ୍ୱକୁ ଗୋଟେ ଅନିଶ୍ଚିତତା ଭିତରେ ଠେଲି ଦଉଛନ୍ତି ଏବଂ ଅସ୍ଥିରତା ଭିତରକୁ ଠେଲି ଦଉଛନ୍ତି। ଏଇଟା ତାଙ୍କର ସୁଚିନ୍ତିତ ରଣକୌଶଳ, କାରଣ ରୁଲ ବେସ୍ଡ ଅର୍ଡର ଚାହୁଁନାହାନ୍ତି। ଯେହେତୁ ଆମେରିକାର ପ୍ରାଧାନ୍ୟ ଅବକ୍ଷୟ ହଉଛି, ନିମ୍ନଗାମୀ ହଉଛି, ତାକୁ ପୁନରୁଦ୍ଧାର କରିବା ପାଇଁ ସିଏ ଯଦି ଜାତିସଂଘ ସନନ୍ଦକୁ ମାନିବେ ବା ବିଶ୍ୱ ଆଇନ କି ଆନ୍ତର୍ଜାତିକ ଆଇନ କି ମାନିବେ, ତାହେଲେ ସେଥିରେ ବନ୍ଧା ହେବେ। ସେଥିରୁ ସେ ମୁକ୍ତ ହେବାକୁ ଚାହୁଁଛନ୍ତି ଏବଂ ଆମେରିକା ସବୁ ଅନିଶ୍ଚିତତା ଭିତରେ ଫାଇଦା ନେବାକୁ ଚାହୁଁଛନ୍ତି। ତିନୋଟି କେସ୍ ଯଦି ଆମେ ଦେଖିବା, ଇରାନ, ଭେନିଜୁଏଲା ଏବଂ ଗ୍ରୀନଲ୍ୟାଣ୍ଡ, ତାହେଲେ ତାଙ୍କର ଆକ୍ସନ ହଉଛି ଏଇଆ। ଇଭେନ ରୁଷ ୟୁକ୍ରେନ ଯୁଦ୍ଧରେ ସେ ୟୁରୋପକୁ ମଧ୍ୟ ମାଇନସ କରିଦେଇଛନ୍ତି। ଏପଟରେ ଇରାନର ଯୋଉ ଷ୍ଟ୍ରାଟେଜି ଦେଖିବେ, ଇରାନ କୋଉଠି ନା କୋଉଠି ବଳ ପାଉଛି। ଯାହା କହିଲେ, ଚୀନର ଅସ୍ତ୍ର ଅଛି, ରଷିଆର ଅସ୍ତ୍ର ଅଛି। ତା ସହିତ ସବୁଠାରୁ ବଡ କଥା ହଉଛି ଯେ ତାଙ୍କ ମାଟିକି ଦବା ପାଇଁ ମଧ୍ୟପ୍ରାଚ୍ୟର ସହଯୋଗୀ ରାଷ୍ଟ୍ର ଆମେରିକାର ଏମିରେଟ୍ସ, କାତର ବା ସାଉଦି ଆରବ, ଏମାନେ ରାଜି ହଉନାହାନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ତାଙ୍କ ଦେଶରୁ ଆକ୍ରମଣ ହବ, କାଉଣ୍ଟର ଆଟାକ୍ ଇରାନ କରିବ। ଇରାନ ପାଖରେ ସଫିସିଏଣ୍ଟ ମିଜାଇଲ ଏବଂ ଡ୍ରୋନ୍ ଅଛି। ତ ମିଜାଇଲ ଡ୍ରୋନ୍ ଯେହେତୁ ଅଛି, ଯଦିଓ ଆମେରିକା ଇସ୍ରାଏଲ ମିଶିଗଲେ ଅନେକ ବଡ ଶକ୍ତି ହେବେ, କିନ୍ତୁ ତା ସତ୍ତ୍ୱେ ଯୋଉ କ୍ଷତି ହବ, ସେଟା ବିଶ୍ୱବ୍ୟାପୀ ଅର୍ଥନୀତି ଯୋଉ ଅବସ୍ଥାରେ ଅଛି, ସେ ଆହୁରି ଖରାପ ଅବସ୍ଥାକୁ ଯିବ। ସେଇଥିପାଇଁ ଟ୍ରମ୍ପ ପଛଘୁଞ୍ଚା ଦଉଛନ୍ତି ବା ତାଙ୍କର ଯୋଉମାନେ ଆଡଭାଇଜର, ସେମାନେ ଏତେ ଶୀଘ୍ର ଯୁଦ୍ଧକୁ ଯାଉନାହାନ୍ତି। ୟୁରୋପିଆନ ୟୁନିୟନ 100% ସାଗର ନାହିଁ, ଯଦିଓ ଇରାନିଆନ ରିଭଲ୍ୟୁସନ ଗାର୍ଡକୁ ସେ ଟେରିଷ୍ଟ ଗ୍ରୁପ କହିଛି, ତାର କାଉଣ୍ଟରରେ ଖାମେନେଇ କହିଛନ୍ତି ଯେ ୟୁରୋପର ସମସ୍ତ ଆର୍ମି ମଧ୍ୟ ଟେରରିଷ୍ଟ ଗ୍ରୁପ। ତେଣୁ ଇଏ ଯୋଉ ମାନସିକ ଯୁଦ୍ଧ ଏବଂ ମନସ୍ତାତ୍ତ୍ୱିକ ଯୁଦ୍ଧ, ତା ସହିତ
ନିଶ୍ଚିତ ଭାବରେ ଏଇ ଯୋଉ ମାଇଣ୍ଡ ଗେମ୍ ବା ମାନସିକ ଯୁଦ୍ଧ ବର୍ତ୍ତମାନ ସମୟରେ ଜାରି ରହିଛି, ଆଗକୁ କେଉଁ ରୂପ ନେଉଛି ତା ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଡକ୍ଟର ମାନସ ବେହେରା, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଏୟାର କମୋଡର ଏନ୍ କେ ପାଢ଼ୀ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। କମୋଡର ପାଢ଼ୀ, ଆପଣଙ୍କଠାରୁ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଯେତେବେଳେ ଏଇ ଯୁଦ୍ଧର କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ମାନସିକ ଯୁଦ୍ଧ କଥା ଆମେ କଥା ହଉଛେ, ବାକ୍ଯୁଦ୍ଧ ଚାଲିଛି ଗୋଟେ ପ୍ରକାରର, କେତେବେଳେ ଟ୍ରମ୍ପ ଧମକଉଛନ୍ତି, କେତେବେଳେ ଖାମନେଇ ଧମକଉଛନ୍ତି। ତ ୟା ଭିତରେ ଆମେ ଗୋଟେ କଥା ଅନୁମାନ କରାଯାଇପାରେ କି ଯେ ବାକ୍ଯୁଦ୍ଧ କଣ ପ୍ରକୃତରେ ପରବର୍ତ୍ତୀ ସମୟରେ ରଣକ୍ଷେତ୍ରରେ ପରିଣତ ହବ? ଏମିତି ଗୋଟେ ଯୁଦ୍ଧ ହବ? ଯଦି ଯୁଦ୍ଧ ହୁଏ, ତେବେ ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ କେମିତି ପଡ଼ିବ, ବିଶେଷ କରି ଭାରତ ଉପରେ?
ଦେଖନ୍ତୁ, ସାଇକୋଲୋଜିକାଲ ୱାରଫେୟାର ଯୋଉଟା ଗୋଟେ, this is a very major form of warfare. ଏଟା this is a prelude. ଆପଣ ଦେଖିଥିବେ, ଇଭେନ ଭେନିଜୁଏଲା କ୍ଷେତ୍ରରେ ବି 3-4 ମାସ ହେଲା ଚାଲିଥିଲା psychological warfare. This is actually a prelude to an actual warfare. ଆଉ ଯଦି ଆପଣ ଭାବିବେ, ଇରାନ ବି ତାର ସାଇକୋଲୋଜିକାଲ ୱାରଫେୟାର ବି ଚଲେଇଛି। ତେଣୁ ଏଇ ଯୋଉ ୱାରଟା ଯଦି ବି ହୁଏ, ତ it will be very short and swift war. ଆଉ ଏମିତି ନୁହଁ ଯେ ରଷିଆର ୱେପନ ଆଉ ଚାଇନାର ୱେପନ ନେଇକି ଯୋଉ ଇରାନ ଯୋଉ ମାନେ ତାଙ୍କୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିବ, ତା ପାଇଁ କିଛି ରଣନୀତି ଆମେରିକା ଆଉ ଇସ୍ରାଏଲ କରୁନାହାନ୍ତି। ଦେଖନ୍ତୁ, ଚେସ୍ ବୋର୍ଡରେ ସବୁବେଳେ କୋଉଠି ପିଆଦା ଚାଲିବ, କୋଉଠି ରାଣୀ ଚାଲିବ, ସେଇଟା ଅଲରେଡି ସେଟାକୁ ସିନାରିଓ ବିଲ୍ଡିଂ ଚାଲିଛି। ତେଣୁ ସେଇ ସିନାରିଓ ବିଲ୍ଡିଂ ରୁ ଯେତେବେଳେ କମାଣ୍ଡର୍ସଙ୍କ ପାଖରୁ ସେ ସିନାରିଓର ମଲ୍ଟିପୁଲ ସିନାରିଓ ବିଲ୍ଡ ହେଇଯିବ, option 1, option 2, option 3 ବାହାରି ପଡିବ, ସେତେବେଳେ ଟ୍ରମ୍ପ ନିଶ୍ଚିତ ଭାବରେ ସେଟାକୁ ଇଏ ଏଫେକ୍ଟିଭ କରିବା ପାଇଁ ଚେଷ୍ଟା କରିବେ। ତେଣୁ ମୁଁ ଯାହା ମୋ ମତରେ ଏଇଟା ଯଦି କ୍ଲାଇମ୍ବ ଡାଉନ ନ କରେ ଇରାନ, ଯଦି ସେଠି ଚେଞ୍ଜ ଅଫ ଗାର୍ଡ ନ ହୁଏ, ତାହେଲେ ମତେ ଲାଗୁଛି
କମୋଡର ପାଢ଼ୀ, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି ପ୍ରତିରକ୍ଷା କ୍ଷେତ୍ରରେ। ଆମେ ଯଦି ଦେଖିବା, ସେ ଅଭିଜ୍ଞତାକୁ ଭିତ୍ତି କରି ଆପଣ କହିବେ ଯେ ଗୋଟେ ପଟେ ଆପଣ ଟ୍ରମ୍ପଙ୍କର ଧମକ ଦେଖୁଛନ୍ତି, ସାରା ବିଶ୍ୱକୁ ଡରେଇବାକୁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ଇରାନ ଏଥିରେ ଡରୁନି, ଡରିବାକୁ ଚାହୁଁନି ମଧ୍ୟ। କାରଣ ଆମେ ଦେଖୁଛେ ସେ ପ୍ରତି ଜବାବ ରଖୁଛନ୍ତି, ବର୍ବାଦ କରିଦେବୁ ଏ କଥା ମଧ୍ୟ କହିପାରୁଛନ୍ତି। ଇଏ ସାହସ ପ୍ରକୃତରେ କେମିତି ଆସୁଛି? ଗୋଟେ ଦେଶ ପାଖରେ, ଜଣେ ସର୍ବୋଚ୍ଚ ନେତାଙ୍କ ପାଖରେ କଣ ଏମିତି ବଳ ରହୁଛି? ପଛରେ କିଏ ରହୁଛି କି ପ୍ରଚ୍ଛଦ ପଟରେ?
ପ୍ରଚ୍ଛଦରେ କଣ, ମାନେ ପୁରା ସାମ୍ନାରେ ରହିକି ଚାଇନା ରହୁଛି, ରଷିଆ ରହୁଛି, ଦିଟା ବହୁତ ଶକ୍ତିଶାଳୀ ଦେଶ ଯଦି ଇରାନକୁ ସପୋର୍ଟ କରୁଛନ୍ତି, ବି ନର୍ଥ କୋରିଆ ବି ରହୁଛି। ତେଣୁ ଏଇ ଯୋଉ ଆକ୍ସିସ ବନିଛି ଏଇ ଚାରିଟା କଣ୍ଟ୍ରିରେ, ସେଇ ଆକ୍ସିସ ଟା ତାଙ୍କୁ ସପୋର୍ଟ କରୁଛି, ସେଇ ତାଙ୍କ ପାଖରୁ ବଳ ପାଉଛନ୍ତି। ଯଦି ତାଙ୍କ ପାଖରୁ ବଳ ନ ପାଉଥାନ୍ତେ, ତାହେଲେ ସେ କେମିତି ଆମେରିକା ଆଉ ଇସ୍ରାଏଲକୁ ଧମକ ଦିଅନ୍ତେ? ସେ କଥା ନୁହଁ। ଯେହେତୁ ଇରାନରେ ତୈଳ ଭଣ୍ଡାର ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ଅଏଲ ରିଜର୍ଭ
କମୋଡର ପାଢ଼ୀ, ଯଦି ଯୁଦ୍ଧାସ୍ତ୍ର ଦେଖିବା, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଆମେରିକା ପାଖରେ କଣ ଯାହା ଅଛି, ତାହା କଣ ଇରାନ ପାଖରେ ଅଛି?
ମାନେ ସକ୍ଷମ ହେଇପାରିବ ଆମ୍ନା ସାମ୍ନା ଯୁଦ୍ଧ କରିବାରେ ଇରାନ?
ଆମ୍ନା ସାମ୍ନା ଯୁଦ୍ଧରେ କେବେ ଇରାନ, ଦେଖନ୍ତୁ, ଇରାନ କେବେ ଆମେରିକା ଓ ଇସ୍ରାଏଲକୁ ଟକ୍କର ଦେଇପାରିବ ନାହିଁ। କିନ୍ତୁ ଯେହେତୁ ଆଚ୍ଛା, ଚାଇନା ଏଇ ୱାରରେ ଡାଇରେକ୍ଟଲି ଇନଭଲଭ ହବ ନାହିଁ, ରଷିଆ ବି ଡାଇରେକ୍ଟଲି ଇନଭଲଭ ହବ ନାହିଁ, କାରଣ ରଷିଆର ନିଜର ୱାରକୁ ସେ ସମ୍ଭାଳି ପାରୁନି। ଚାଇନା ବି ନିଜର ଦେଶକୁ ମାନେ ତାକୁ ପରୋକ୍ଷରେ ସପୋର୍ଟ କରିବ, ତାକୁ ୱେପନ ଦେଇପାରେ, କିନ୍ତୁ ଯୁଦ୍ଧରେ ଡାଇରେକ୍ଟଲି ଇନଭଲଭ ହବ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିଲେ ଇରାନ ଯଦି ଯୁଦ୍ଧକୁ ପ୍ରକୃତରେ ଯାଏ, ତାହେଲେ ତାଙ୍କର ପରାଜୟ ହେବା ସୁନିଶ୍ଚିତ। ତେଣୁ ସେ ଦୃଷ୍ଟିରୁ ସେମାନେ ଯେମିତି ହେଲେ ସେଇ ଗାଦିର ପରିବର୍ତ୍ତନ
ନିଶ୍ଚିତ ଭାବରେ ଏ ଧମକର ପରିଣାମ ଆଗାମୀ ଦିନରେ କଣ ହେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଏୟାର କମାଣ୍ଡର ଏନ୍.କେ. ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯୁଦ୍ଧର ଆଶଙ୍କା ଭିତରେ ଆମେରିକା ସମେତ ମଧ୍ୟପ୍ରାଚ୍ୟ ସହଯୋଗୀ ମାନଙ୍କୁ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କ ଚରମ ଚେତାବନୀ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଭିତରେ ଖାମନେଇ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟରୁ ଭୟଭୀତ ହେବା ଅନୁଚିତ, କାରଣ ସେ ଭୟଭୀତ ହେବାକୁ ଚାହୁଁନାହାନ୍ତି, ତାଙ୍କ ପାଖରେ ମଧ୍ୟ ସେ ସାହସ ଅଛି। ସିଧାସଳଖ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କୁ ଯେ ଯଦି ଆମେରିକା କୌଣସି ପ୍ରକାର ଆକ୍ରମଣ କରେ, ଆମେ ମଧ୍ୟ ତାକୁ ବର୍ବାଦ କରିଦେବୁ।